ପୁଣି ଆଜି ସକାଳୁ ପୃଥକ ପୃଥକ ସ୍ଥାନରେ ଆଇଡି ବିସ୍ଫୋରଣ। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ନିକଟ, ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ ନିକଟରେ ଆଜି ଆଇଡି ବିସ୍ଫୋରଣ ହୋଇଛି ଏବଂ ଗତକାଲି ଆଇଡି ବିସ୍ଫୋରଣ ପରେ ବିମଲାଗଡ଼ ସେକ୍ସନ ରେଲୱେ ଲାଇନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ହାଇ ଆଲର୍ଟରେ ଓଡ଼ିଶା ଝାଡ଼ଖଣ୍ଡ ସୀମା ରେଳ ଧାରଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅବିନାଶ ଶର୍ମା। ଅବିନାଶ, ଆଜି ପୁଣି ରେଳ ଧାରଣାରେ ଆଇଡି ବିସ୍ଫୋରଣ ହେଇଛି। ଗତକାଲି ବିମଲାଗଡ଼ ସେକ୍ସନ ରେଲୱେରେ ମଧ୍ୟ ବିସ୍ଫୋରଣ ହେଇଥିଲା ଏବଂ ଆଜି ପୁଣି ରେଳ ଧାରଣାରେ ବିସ୍ଫୋରଣ, ଯାହାକୁ ନେଇକି ରେଳ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ କେ ବଲାଙ୍ଗ ଥାନା ରେଞ୍ଜଡ଼ାରେ ଧାରଣା ନିକଟରେ ବିସ୍ଫୋରଣ ହେବା। ଗତକାଲି ମରାମତି ମଧ୍ୟ କରାଯାଇଥିଲା, ପରବର୍ତ୍ତୀ ସମୟରେ ସ୍ୱାଭାବିକ ହେଇଥିଲା ଚଳାଚଳ। ଅବିନାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ଇଏ ଆଇଡି ବିସ୍ଫୋରଣକୁ ନେଇକି କିଛି ଅଧିକ ତଥ୍ୟ ମିଳିଲାଣି କି?
ଦେଖନ୍ତୁ ସୁଶ୍ରୀ, ଯଦି ସମ୍ପୂର୍ଣ୍ଣ ଘଟଣାକୁ ଆମେ ଦେଖିବା, ଯୋଉ କେବଲାଙ୍ଗ ଥାନା ଅଣ୍ଡରରେ ଯୋଉ ଏରିଆ ମାନେ ରହିଛି, ଆମେ ଦେଖେଇଥିଲୁ କି ଯୋଉଠୁ 5000 କେଜି ବିସ୍ଫୋଟକ ଲୁଟ୍ ହେଇଥିଲା, ସେ ଅଞ୍ଚଳ ସାରା ବର୍ତ୍ତମାନ ଲାଲ ବାହିନୀ ଗଡ ଭାବରେ ପରିଣତ ହେଇଛି। ଏଇଟା କହିବା ଭୁଲ ହବ ନାହିଁ, କାରଣ ଲଗାତାର ଭାବେ ଏବେ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ତାଙ୍କର ଯୋଉ ମାଓବାଦୀଙ୍କର ଶହୀଦ ସପ୍ତାହ ଥିଲା, ଶେଷ ଦିନରେ ମିନ୍ସ ଗତକାଲି ସେମାନେ ବିସ୍ଫୋଟ କରିଥିଲେ ରେଳ ଧାରଣା ଉପରେ, ଯାହା ଫଳରେ ଗୋଟେ ରେଳ କର୍ମଚାରୀ ମୃତ୍ୟୁବରଣ କରିଥିଲେ ଏବଂ ଗୋଟେ ଜଣେ ଆହତ ହେଇଥିଲେ। କିନ୍ତୁ କାଲି ଠିକ 5:30 ସନ୍ଧ୍ୟାରେ ସେମାନେ ଯୋଉ ଲାଇଫଲାଇନ କୁହାଯାଉଥିବା ରେଳ ଟ୍ରାକ୍ ଖଣି ଅଞ୍ଚଳର ରେଞ୍ଜଡ଼ା କରମପଦା କିରିବୁରୁ ଲାଇନରେ ସେମାନେ ପୁଣି ବିସ୍ଫୋଟ କରିଛନ୍ତି ଏବଂ ଯାହା ସୂଚନା ମିଳିଛି ଦିଟା ସ୍ଥାନରେ କରମପଦା ଏବଂ ରେଜଡ଼ା ଯୋଉ ରେଳ ସାଇଡିଂ ରହିଛି ସେଠାରେ ବିସ୍ଫୋରଣ କରିଛନ୍ତି। କିନ୍ତୁ ଭୟରେ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ଯେହେତୁ ସେମାନେ କୋଉଠି ବି ଖଞ୍ଜି ଥାଇପାରନ୍ତି ଆଇଡି ବୋମା, ଭୟରେ କୌଣସି ଗ୍ରାମବାସୀ ହଉ କି ପୋଲିସ ସେ ସ୍ଥାନକୁ ଯାଇପାରୁନାହାନ୍ତି କି ତଦନ୍ତ ଠିକ ଭାବରେ କରିପାରୁନାହାନ୍ତି, ଯାହା ଫଳରେ ବର୍ତ୍ତମାନ ଖଣି ଅଞ୍ଚଳରେ ଯୋଉ ରେଲୱେ ସାଇଡିଂ ରହିଛି ବିମଲାଗଡ଼, ରେଞ୍ଜଡ଼ା, ପାଟାସାହି, ରକ୍ସି ଆଦି ସବୁ ଠପ୍ ରହିଛି। ସୁଶ୍ରୀ।
ଅବିନାଶ, ଇଏ ବାରମ୍ବାର ବିସ୍ଫୋରଣ କରି ମାଓବାଦୀ ମାନେ ତାଙ୍କର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ, ଯଦି ଆମେ କହିବା ଝାଡ଼ଖଣ୍ଡ ପଟୁ ଲଗାତାର ଭାବେ ଯେତେବେଳେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ, ଯୋଉ ଝାଡ଼ଖଣ୍ଡ ଜାଗୁଆର ଅନ୍ୟମାନେ ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ସମ୍ପୂର୍ଣ୍ଣ ଯୋଉ ବିସ୍ତୃତ ସରଣ୍ଡା ଜଙ୍ଗଲ ରହିଛି ସେଠାରେ ଯେତେବେଳେ ଲଗାତାର ଭାବେ ସର୍ଚ୍ଚ ଅପରେସନ କଲେ, କମ୍ବିଂ ଅପରେସନ କଲେ, ଯାହା ଫଳରେ ଇଏ ହଉଛି କେବଲାଙ୍ଗ ଯୋଉ ଥାନା, କୋଇଡା ବ୍ଲକର କେବଲାଙ୍ଗ ଥାନା ଲିମିଟ ରହିଛି, ସିଏ ବି ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯାହା ଫଳରେ ଯୋଉ କମ୍ବିଂ ଅପରେସନ ଝାଡ଼ଖଣ୍ଡ ପଟୁ ହେଲା, ସମ୍ପୂର୍ଣ୍ଣ ଯୋଉ ମାଓ ବାହିନୀ ରହିଛନ୍ତି ସେମାନେ ଓଡ଼ିଶାକୁ ପ୍ରବେଶ କରିସାରିଛନ୍ତି ଏବଂ ଯେହେତୁ ତାଙ୍କର ଶହୀଦ ସପ୍ତାହ ଥିଲା ଗତ କାଲି ପର୍ଯ୍ୟନ୍ତ, ତାଙ୍କର ଉପସ୍ଥିତି, ତାଙ୍କର ଶକ୍ତି ସେମାନେ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲଗାତାର ଭାବେ ଆଇଡି ବୋମା ବିସ୍ଫୋରଣ କରିଚାଲିଛନ୍ତି। ସୁଶ୍ରୀ।
ଧନ୍ୟବାଦ ଅବିନାଶ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଯେମିତି କହୁଥିଲେ କି ଅବିନାଶ, ଏ ଆଇଡି ବିସ୍ଫୋରଣକୁ ନେଇକି ଏକ ବଡ଼ ସନ୍ଦେଶ ବି ଦେଉଛନ୍ତି ମାଓବାଦୀମାନେ କି ଯୋଉଠି ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଛି, ଆଜି ବି ରେଳଧାରଣାରେ ଆଇଡି ବିସ୍ଫୋରଣର କଥା ସାମ୍ନାକୁ ଆସିଛି। ଧନ୍ୟବାଦ, ଆମ ସହିତ ଅବିନାଶ ଥିଲେ ଅଧିକ ଆଲୋଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।